ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ତେବେ ପିଲାମାନେ, ଆଜି ଆମେ ଯୁଗ୍ମ ଶବ୍ଦ ଉପରେ ପଢିବା। ଏଇ ଯୁଗ୍ମ ଶବ୍ଦ କଣ? ଦୁଇଟି ଶବ୍ଦର ସାର୍ଥକ ପରିପ୍ରକାଶକୁ ଯୁଗ୍ମ ଶବ୍ଦ କହନ୍ତି। ଯୁଗ୍ମ ଶବ୍ଦ ସାଧାରଣତଃ ଯୋଡ଼ିକି ଲେଖାଯାଏ, ତା ମଧ୍ୟରେ ଗ୍ୟାପ୍ ଦିଆଯାଏ ନାହିଁ ବା ବ୍ୟବଧାନ ଦିଆଯାଏ ନାହିଁ ବା ତାକୁ ଛାଡି ଛାଡି ଲେଖାଯାଏ ନାହିଁ। ଏଇଟାକୁ ପିଲାମାନେ ମନେ ରଖିବ ଭଲକି। କଣ? ଯୁଗ୍ମ ଶବ୍ଦକୁ ଛାଡି ଛାଡି ଲେଖାଯାଏ ନାହିଁ। ପ୍ରଥମ କାରଣ, ତାକୁ ଯୋଡ଼ିକି ଲେଖାଯାଏ, ତା ଭିତରେ ଗୋଟେ ବି ଗ୍ୟାପ୍ ରହିବ ନାହିଁ। ଆଚ୍ଛା, ଏଇ ଯୁଗ୍ମ ଶବ୍ଦ ବିଭିନ୍ନ ପ୍ରକାର ହୋଇଥାଏ। ତ ଆସ ଆମେ ଜାଣିବା କଣ କଣ ସେ ଯୁଗ୍ମ ଶବ୍ଦ, ତାକୁ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ପ୍ରଥମ ଯୁଗ୍ମ ଶବ୍ଦ କଣ? ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଯୋଉ ଯୁଗ୍ମ ଶବ୍ଦ ଗଢା ହୁଏ, ତାହାରି ଉପରେ ଆମେ ପଢିବା। କଣ? ଜୀବନ ମରଣ। ଜୀବନ ମରଣ। ଜୀବନ ଯାହାର ଜନ୍ମ ଅଛି, ଯିଏ ବଞ୍ଚିଛି ଜୀବନ, ଯିଏ ମରିଗଲା ସେ ହଉଛି ମରଣ, ମୃତ୍ୟୁ। ଯେମିତି ଜନ୍ମ ମୃତ୍ୟୁ ବୋଲି ଆମେ କହୁଛେ, ସେ ଜୀବନ ମରଣ। କିଣା ବିକା, ବିପରୀତ ଅର୍ଥ। ଆର ଅର୍ଥ କଣ? ଯେମିତି ସୁଖ ଦୁଃଖ, ସୁଖର ଓଲଟା ଶବ୍ଦ କଣ? ଦୁଃଖ। ସେମିତି ଜୀବନର ମରଣ। ଏଠି ଆକାଶ ପାତାଳ, ଆକାଶ ଇଏ ହଉଛି ପାତାଳ। କିଣା ବିକା, ଗୋଟେ ଜିନିଷ କିଣିବା, ତାକୁ ବିକ୍ରି କରିବା, ତ ଦିଟା ମଧ୍ୟ ଓଲଟା ଶବ୍ଦ, ବିପରୀତ ଶବ୍ଦ କି ନୁହେଁ? ଆଗ ପଛ, ଇଏ ହଉଛି ଆଗ, ମୋର ପଛ ପଟଟା ବ୍ୟାକ୍ ସାଇଡ ଯେଟା କୁହାଯାଉଛି, ଫ୍ରଣ୍ଟ ସାଇଡ, ବ୍ୟାକ୍ ସାଇଡ, ଠିକ ଅଛି। ଆଗ ପଛ, ଇଏ ହଉଛି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ମିଳନରେ ଏଇ ଯୁଗ୍ମ ଶବ୍ଦଟି ଗଢା ହେଲା। ଦ୍ୱିତୀୟ ଯୁଗ୍ମ ଶବ୍ଦ କଣ? ସମାର୍ଥ ଦୁଇ ପଦର ଯୋଗରେ ଯୋଉ ଯୁଗ୍ମ ଶବ୍ଦ ଗଢା ହୁଏ। ସମାର୍ଥକ, ସମାନ ଅର୍ଥ ଆସୁଥିବ। ଦିଟା ଶବ୍ଦ ଏମିତି ନବା, ତାର ଅର୍ଥ ସମାନ ଆସିବ। କେମିତିକା? ହାଟ ବଜାର, ହାଟ ଯାହା ବଜାର ସେଇଆ। ହାଟରେ ଆମେ ଯୋଉ ଜିନିଷ ପାଇବା, ବଜାରରେ ବି ସେଇ ଜିନିଷ ପାଇବା, ହାଟ ବଜାର। ଧାର ଉଧାର, ଧାର କରିବା, ଆମର କିଛି ଗୋଟେ ଜିନିଷ ନାହିଁ, ଜଣଙ୍କ ଘରୁ ଆମେ ଲୁଣ ଟିକେ ଧାର କରିବା ବା ପଇସା ଧାର କରିବା ବା କିଛି ବି ଜିନିଷ ଆମେ ଧାର କରିବା। ଧାରର ଅର୍ଥ ଯାହା, ଉଧାରର ଅର୍ଥ ସେଇଆ, ସମାନ ଅର୍ଥ ଆସୁଛି। ଏଠି ଟଙ୍କାର ଅର୍ଥ ଯାହା, ପଇସାର ଅର୍ଥ ମଧ୍ୟ ଠିକ ସେଇଆ। ବନ୍ଧୁ ବାନ୍ଧବ, ବନ୍ଧୁ ଆଉ ବାନ୍ଧବ ଦୁଇଟି ଶବ୍ଦର ଅର୍ଥ ମଧ୍ୟ ସମାନ ଆସୁଛି। ତେଣୁ ଆକୁ କଣ କୁହାଯିବ? ସମାର୍ଥକ। ଦୁଇ ଶବ୍ଦର ଯୋଗରେ ବିପରୀତ ଶବ୍ଦ ଗଢା ହଉଛି, ସମାର୍ଥକ ଶବ୍ଦ ବୋଲିକି କହିବା। ଇଏ ତୃତୀୟ ନମ୍ବରରେ କଣ ଆସୁଛି ଦେଖ, ଅର୍ଥ ଥିବା, ଅର୍ଥ ନଥିବା। ଦୁଇଟା ଶବ୍ଦ ଏମିତି ନବା, ଗୋଟିଏ ଶବ୍ଦର ଅର୍ଥ ଆସୁଥିଲା ବେଳେ ଆଉ ଗୋଟିଏ ଶବ୍ଦର ଅର୍ଥ ନଥିବ, ଅର୍ଥହୀନ ଶବ୍ଦ ସିଏ। ଅର୍ଥଯୁକ୍ତ ଶବ୍ଦ ବା ଅର୍ଥହୀନ ଶବ୍ଦ ଏମିତି ବି ଆମେ କହିପାରିବା। ବାସନ କୁସନ, ବାସନ ଆମେ ୟୁଟେନ୍ସିଲ୍ସ କୁ କହୁଛେ, ବାସନ ଯୋଉଥିରେ ଆମେ ଖାଇବା ସବୁ କରୁ। କୁସନର ଅର୍ଥ କିଛି ନଥାଏ। ଗପ ଆଉ ସପ, ଗପର ଅର୍ଥ ଷ୍ଟୋରି, ଆମେ ଯୋଉଟା ଷ୍ଟୋରି ଶିଖୁଛେ ବା ଦେଖୁଛେ ବା ଶୁଣୁଛେ, ତ ଇଏ ହଉଛି ଗପ, ଇଏ ହଉଛି ସପ। ସପ ତୁମେ ଭାବିବ ଯେ ବିଛଣା, ଯୋଉ ଆମେ ବିଛଣା ପକେଇକି ସପ ସବୁ, ସିଏ ହଉଛି ତାଲବ୍ୟ ସ ହବ, ଇଏ ଦନ୍ତ୍ୟ ସ। ତ ସପର ଅର୍ଥ କିଛି ନାହିଁ। ଆଗ ଆଉ ପାଖ, ଆଖ ଆଉ ପାଖ, ଆଖ ଆଉ ପାଖ। ଆଖର ଶବ୍ଦର ଅର୍ଥ କିଛି ନାହିଁ, ପାଖର ଅର୍ଥ ହଉଛି ପାଖ, ମାନେ ଏଠି ବହୁତ ମାନେ ଯୋଉଟା କି ଆମ ପାଖ ମାନେ ହାତ ପାହାନ୍ତାରେ ଯୋଉଟା କି ପାଖାପାଖି ଜାଗାକୁ ଆମେ କହୁଛେ ପାଖ। ଘର ଆଉ ଫର, ଘରର ଶବ୍ଦର ଅର୍ଥ ଆସୁଛି ଘର, ଆମେ ଯୋଉ ବାସସ୍ଥାନ ଆସୁଛି, ଫରର ଅର୍ଥ କିଛି ନାହିଁ। ତ ଇଏ ଅର୍ଥ ଥିବା ସହିତ ଅର୍ଥ ନଥିବା ଦୁଇ ଶବ୍ଦର ସଂଯୋଗରେ ଗଢା ହଉଥିବା ଯୁଗ୍ମ ଶବ୍ଦ ବାବଦରେ ଆମେ ଜାଣିଲୁ। ତ ଏବେ 4 ନମ୍ବରରେ କଣ ଆସୁଛି? କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ସଂଯୋଗରେ ଯୋଉ ଶବ୍ଦ ଗଠନ ହଉଛି। ଆଚ୍ଛା, ହଣା ହଣି। ଦେଖ ପିଲାମାନେ, ହଣା ଶବ୍ଦଟା କ୍ରିୟାବାଚକ ବିଶେଷ୍ୟ ଶବ୍ଦ, ହଣି ଶବ୍ଦଟା ଅସମାପିକା କ୍ରିୟା। ଆଚ୍ଛା, ତାପରେ ତ ବାଁ ପଟ ପ୍ରାୟ ଦେଖିବ, ବାଁ ପଟ ଶବ୍ଦଟି କ୍ରିୟାବାଚକ ଶବ୍ଦ, ଡାହାଣ ପଟ ଶବ୍ଦଟି ଅସମାପିକା କ୍ରିୟା। ତ ହଣି, ଇଏ ଶୁଣା ଶୁଣି ଶୁଣି, ଲେଖା ଲେଖି ଲେଖି, ଦେଖା ଦେଖି ଦେଖି। ତ ଇଏ ଯୋଉ ଡାହାଣ ପଟ ଏଇ ଚାରୋଟି, ଇଏ ହଉଛି ଅସମାପିକା କ୍ରିୟା। ଆଚ୍ଛା, ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କଣ? ଗୋଟିଏ ଶବ୍ଦ ସିଏ ହଉଛି ଦୁଇ ଥର ବ୍ୟବହାର ହବ, କିନ୍ତୁ ସେଇଟା ମନେ ରଖ, ସମାନ ଶବ୍ଦ, ସମାନ ଅକ୍ଷର। ତର ତର, କନ କନ, ଛନ ଛନ, ଛଳ ଛଳ। ଆର ଅର୍ଥ କଣ? ଏଇଠୁ ତୁମେ କଣ, ଏଥିରେ ତୁମେ କଣ ଜାଣିପାରୁଛ? ତର ତର, ସେ ଗୋଟିଏ ଶବ୍ଦକୁ ଦି ଥର ଆମେ ପାଖାପାଖି ବା ଯୋଡି କରିକି ଲେଖୁଛେ, ତାକୁ ଦ୍ୱିରୁକ୍ତ ଶବ୍ଦ ବୋଲିକି କୁହାଯାଉଛି। ତ ଇଏ ଗଲା ଆଉ ଗୋଟିଏ ଯୁଗ୍ମ ଶବ୍ଦ। ତ ଇଏ 6 ନମ୍ବରରେ କଣ ଆଉ ଗୋଟେ ଆସୁଛି? କଣ? ଧ୍ୱନ୍ୟାତ୍ମକ ଶବ୍ଦ। ଧ୍ୱନି ଉତ୍ପନ୍ନ ହେଉଥିବ ସେ ଶବ୍ଦରୁ, ତ ତାକୁ ଆମେ ଜାଣିବା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନି ଉତ୍ପନ୍ନ ହଉଥିବ, ସେ ଗୋଟିଏ ଶବ୍ଦ କଣ ହବ? ଦୁଇ ଥର ବ୍ୟବହାର ହେଉଥିବ ପାଖାପାଖି। ଠନ୍ ଠନ୍, ଠନ୍ ଠନ୍, ଧୁମ୍ ଧାମ, ଖସ୍ ଖସ୍, ଫର ଫର, ଠକ୍ ଠକ୍। ତ କବାଟ କିଏ ଖଟ ଖଟ କରୁଛି, ଖଟ ଖଟ। ହଁ, ତ କବାଟକୁ ବାଡେଇବା ଶବ୍ଦ, ଯେମିତି ପଇସା ପଡିଗଲେ ଯେମିତି ଗୋଟେ ଶବ୍ଦ ଆସିବ, ଘଣ୍ଟି, ଦେଉଳରେ ଘଣ୍ଟି ବାଜିବା ଶବ୍ଦ। ତ ଏଇ ଯୋଉ ଧ୍ୱନି ଉତ୍ପନ୍ନ ହେଉଛି, ଏଇ ଧ୍ୱନ୍ୟାତ୍ମକ ଦୁଇ ଶବ୍ଦର ସଂଯୋଗରେ ଇଏ ଶବ୍ଦଟି ଯୁଗ୍ମ ଶବ୍ଦ ତିଆରି ହଉଛି। ତେବେ ପିଲାମାନେ, ଆମେ ଆଜି 6 ପ୍ରକାରର ଯୁଗ୍ମ ଶବ୍ଦ ବିଷୟରେ ଆଲୋଚନା କଲେ। ଆଶା କରୁଛି ଭିଡିଓ ନିଶ୍ଚିତ ସମସ୍ତଙ୍କର ଉପକାରୀ ହବ ଆଉ ସମସ୍ତେ କିଛି ଶିଖିବେ। ଯଦି ମନରେ କିଛି କାହାର ଦ୍ୱନ୍ଦ୍ୱ ବି ଥିବ, ସେ ନିଶ୍ଚିତ ଦୂର ହବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ମୋର ପରବର୍ତ୍ତୀ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ।